ଅର୍ଚ୍ଚନାଙ୍କ 14 ଦିନିଆ ବିଚାର ବିଭାଗୀୟ ମିଆଦ ଶେଷ। ଭିଡିଓ କନଫରେନ୍ସରେ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏପଟେ ଅର୍ଚ୍ଚନାଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ନୂଆ ମାମଲା କୋର୍ଟକୁ ଅବଗତ କରାଯାଇ ନାହିଁ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିନି ପୋଲିସ। ତେବେ ଅର୍ଚ୍ଚନାଙ୍କ କେସ୍ରେ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ତାଙ୍କୁ ରିମାଣ୍ଡରେ ନେଲାନି ପୋଲିସ? ଅର୍ଥାତ୍ ପୋଲିସ ପାଖରେ ଏତେ ପ୍ରମାଣ ଅଛି ଯେ ଅଧିକ ପଚରାଉଚରାର ଆବଶ୍ୟକ ହେଲାନି କି? ଅର୍ଚ୍ଚନାଙ୍କ ଡାଏରୀରୁ ମିଳିଥିବା 50 ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବାବଦରେ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କି? ସେମାନଙ୍କୁ ପଚରାଉଚରା ହୋଇଛି କି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରକୁ ମଧ୍ୟ ପଚରାଉଚରା କରିନାହିଁ police. Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ସମ୍ପର୍କିତ ସବିଶେଷ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ହେମନ୍ତ, ଏଠି ରିମାଣ୍ଡରେ କାହିଁକି ଆଣୁନି ଅର୍ଚ୍ଚନାଙ୍କୁ ପୋଲିସ? କୋଉଠି ନା କୋଉଠି ବୋଧହୁଏ ଅଧିକ ତଥ୍ୟ ପ୍ରମାଣ ରହିଛି, ସେଇଥିପାଇଁ ରିମାଣ୍ଡରେ ଆଣିବାକୁ ପୋଲିସ ଇଚ୍ଛା କରୁନି ନା ଆଉ କିଛି କାରଣ ରହିଛି?
ନାଇଁ, ଦେଖନ୍ତୁ, ଟେକ୍ନିକାଲି ଆଉ ରିମାଣ୍ଡରେ ଆଣିପାରିବ ନାହିଁ ଏଇ କେସ୍ରେ, କାରଣ 14 ଦିନ ହୋଇଗଲାଣି। ଗିରଫର 14 ଦିନ ପରେ ଆଉ ରିମାଣ୍ଡରେ ଆଣିପାରିବ ନାହିଁ ପୋଲିସ। କାହିଁକି ରିମାଣ୍ଡରେ ନେଇନାହିଁ ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଏହି ମାମଲାରେ ଅନେକ ପ୍ରଶ୍ନ ରହିଥିଲା, ଅନେକ ତଥ୍ୟ ପୋଲିସ ଜାଣିବାକୁ ରହିଛି, କିନ୍ତୁ କାହିଁକି ପୋଲିସ ରିମାଣ୍ଡରେ ତାକୁ ଆଣିନି ଅର୍ଚ୍ଚନାକୁ? ଆଜି ତାଙ୍କର ଯୋଉ ବିଚାର ବିଭାଗ ହାଜତରେ ତାଙ୍କର ଯୋଉ ଅବଧି ସରିଛି, ତାଙ୍କର ମିଆଦ ସରିଛି, ତାଙ୍କୁ ଭିଡିଓ କନଫରେନ୍ସିଂରେ ଜେଲରୁ ଏସିଜିଏମଙ୍କ କୋର୍ଟରେ ହାଜର କରାଯାଇଥିଲା ଓ ଏହାପରେ ସେ ପୁଣି ତାଙ୍କୁ ସେ ଜେଲରେ ରହିଛନ୍ତି। ସେଇଭଳି ଯଦି ଦେଖିବା, ତାଙ୍କର ଜାମିନ ପାଇଁ ମଧ୍ୟ ହାୟର କୋର୍ଟରେ ଅର୍ଥାତ୍ ସେସନ କୋର୍ଟରେ ତାଙ୍କ ଓକିଲଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଆବେଦନ ମଧ୍ୟ ହୋଇନାହିଁ। ଆଉ ଏ ନେଇକରି ମଧ୍ୟ ଯୋଉ ଜଗବନ୍ଧୁ ତାଙ୍କର ସ୍ୱାମୀ, ତାଙ୍କୁ ମଧ୍ୟ ନୋଟିସ ଦିଆଯାଇଥିଲା, ତାଙ୍କୁ ମଧ୍ୟ ପୋଲିସ ପଚାରି ନାହିଁ। ତାଙ୍କର ଅସୁସ୍ଥତା ଆଳ ଦେଖାଉଛି ପୋଲିସ। ପୋଲିସ ଯଦି ଚାହିଁଲେ ସେ ତାଙ୍କ ନିକଟକୁ ମଧ୍ୟ ଯାଇପାରିବ। ସେଭଳି ଭାବରେ ଖଗେଶ୍ୱର, ଯିଏକି ପୁରା କ୍ରାଇମ ସିଣ୍ଡିକେଟରେ ଗୋଟେ ପ୍ରମୁଖ ସକ୍ରିୟ ସହଯୋଗୀ, ତାଙ୍କୁ ମଧ୍ୟ ପୋଲିସ କୌଣସି ପଚରାଉଚରା କରୁନାହିଁ। ଆଉ ଯୋଉ ହିଟ୍ ଲିଷ୍ଟରେ ରହିଛନ୍ତି, ଯୋଉ 50 ଜଣ ରହିଛନ୍ତି, ବିଭିନ୍ନ ପ୍ରତିଷ୍ଠିତ ଲୋକ ବା ରାଜନେତା ଠାରୁ ଆରମ୍ଭ କରି ବିଲ୍ଡର, ଶିଳ୍ପପତି, ସୁନା ବ୍ୟବସାୟୀ, ତ ସେମାନଙ୍କର ମଧ୍ୟ ତଥ୍ୟ ପୋଲିସ ପାଖରେ ନାହିଁ ବା ପୋଲିସ ସେସବୁ ସମ୍ପର୍କରେ ମଧ୍ୟ କଣ ଦେଉନି। ସେଇଭଳି ଭାବରେ ଏପର୍ଯ୍ୟନ୍ତ ତଦନ୍ତରେ କଣ ଅଗ୍ରଗତି ହୋଇଛି, ପୋଲିସ ମଧ୍ୟ ଗଣମାଧ୍ୟମକୁ ସେ ନେଇକରି ମଧ୍ୟ କୌଣସି ସୂଚନା ଦେଉନାହିଁ। ନିଶ୍ଚିତ ଭାବରେ କୋଉଠି କୋଉଠି ପୋଲିସର ଚୁପ୍ ଆଉ ପୋଲିସର ଯୋଉ ତଦନ୍ତର ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଆଉ ବିଶେଷ କରି ଏହି ମାମଲାରେ
ବିଲକୁଲ, ପୋଲିସର ସନ୍ଦେହାତ୍ମକ ନୀରବତା କୋଉଠି ନା କୋଉଠି ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।